ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଆଜି ପୀଠମାନଙ୍କରେ ଚାଲିଛି ମାଙ୍କ ଅଷ୍ଟମୀ ପୂଜା। ଢେଙ୍କାନାଳର କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠରେ ଚାଲିଛି ମାଙ୍କ ପୂଜା, ଯାହାକୁ ନେଇ ଭକ୍ତଙ୍କ ଭିଡ଼ ଜମିଛି। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ପୂଜା। ତେବେ କିପରି ଚାଲିଛି ପୂଜା, କପିଳାସରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ପବିତ୍ର ଅଷ୍ଟମୀ ପୂଜାରେ କପିଳାସ ଚଳଚଞ୍ଚଳ ହୋଇପଡ଼ିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତ କପିଳାସକୁ ଛୁଟି ଆସିଛନ୍ତି। ତେବେ ଆମେ ଅଛୁ ବର୍ତ୍ତମାନ କପିଳାସ ପରିସରରେ। ସିଧାସଳଖ ଆମେ ଆଲୋଚନା କରିବା ଆଜିର ରୀତିନୀତି ବିଷୟରେ। ଆଜି କ'ଣ ରୀତିନୀତି ଅଛି ପ୍ରଭୁ ଚନ୍ଦ୍ରଶେଖରଙ୍କର, ମା ପାର୍ବତୀଙ୍କର? ଯେହେତୁ ଅଷ୍ଟମୀ ପୂଜା ଚାଲିଛି, ମା ଦୁର୍ଗା ପୂଜା ଚାଲିଛି, ସେଥିପାଇଁ କ'ଣ ରୀତିନୀତି ଅଛି?
ଆଜି ମାଆଙ୍କର ଆଶ୍ୱିନ ମାସ ମହାଷ୍ଟମୀରେ ମାଆଙ୍କର ଆଗ ସକାଳୁ ଜୟମଙ୍ଗଳ ଆଳତୀ ହେଇ ବଲ୍ଲଭ ସୂର୍ଯ୍ୟ ପୂଜା ହୋଇ, ତାପରେ ଷୋଡ଼ଶ ଉପଚାର ହେଲା ପୂଜା। ଷୋଡ଼ଶ ଉପଚାର ପୂଜା ପରେ ଆମର ଦିନ 3ଟା ବେଳେ ହେବ ଯଜ୍ଞ ହେବ। ଯଜ୍ଞ ପରେ ହେବ ଯେଉଁ ଆମର ଚଣ୍ଡୀପାଠ। ଚଣ୍ଡୀପାଠ ପରେ ତାପରେ ରାତ୍ର ସମୟରେ ଦହି ପଖାଳ ଭୋଗ ହୋଇସାରିକି ସେଠୁ ଆମର ହୋମ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ ନନା, କ'ଣ କହିବେ? ଆଜି ଅଷ୍ଟମୀ କପିଳାସରେ ଭିଡ଼ ଲାଗିଛି, ଲୋକମାନେ ମଧ୍ୟ ଆସୁଛନ୍ତି। ବିଶେଷ କରି ଲୋକମାନଙ୍କର ଯେଉଁ ମନସ୍କାମନା ରହିଛି, କେମିତି ମା ପୂରଣ କରୁଛନ୍ତି? ପ୍ରଭୁ ଚନ୍ଦ୍ରଶେଖର ମଧ୍ୟ ଏଠାରେ ଅଛନ୍ତି।
ନିଶ୍ଚୟ ତ ଆଜି ଯେହେତୁ ମାଙ୍କର ହେଉଛି ମହାଷ୍ଟମୀ, ମହାଷ୍ଟମୀରେ ଯିଏ ବି ମାଙ୍କୁ ଦର୍ଶନ କରିଛନ୍ତି ମନସ୍କାମନା ନିଶ୍ଚୟ ଭାବରେ ପୂର୍ଣ୍ଣ ହେଇଛି। ଆଗରୁ ଏହା ହେଇ ଆସିଛି ଏବଂ ଏବେ ବି ମଧ୍ୟ ହେଉଛି। ତ ସେଇ ବିଶ୍ୱାସ ନେଇକି ମଧ୍ୟ ଲୋକ ବି ଆସୁଛନ୍ତି।
ନିଶ୍ଚିତ ଭାବରେ ବିଶ୍ୱାସ ହିଁ ସବୁକିଛି ଥାଏ, ଆମେ ଯଦି ସିଧାସଳଖ କହିପାରିବା। ଆଉ ଯେଉଁ ଚନ୍ଦ୍ରଶେଖରଙ୍କ ପୀଠ କପିଳାସ କଥା ଯଦି କହିବା, ସେ ଅନନ୍ୟ। ସାରା ଜଗତରେ ପ୍ରଭୁଙ୍କୁ ଯିଏ ମାନସିଥାଏ, ନିଶ୍ଚିତ ଭାବରେ ତା ମାନସିକ ପୂର୍ଣ୍ଣ ହୋଇଥାଏ। ଯିବା, କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛୁ।
କେମିତି କ'ଣ ଲାଗୁଛି ଆଜି?
ଭଲ ଲାଗିଲା। ଆଜି ଆସି ମହାଦେବଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଯାହା ବି ଜାଗାଟା ବି ବହୁତ ଭଲ, ସୁନ୍ଦର, ମୟ। ଯାହା ବି ଆଉ ଖୁସି ଲାଗିଲା ଯେ ଦର୍ଶନ କରି, ମହାଦେବଙ୍କୁ ଦର୍ଶନ କରି ଭଲ ଲାଗିଲା।
ଭଲ ଲାଗିଲା। ମା, ଆଜି ଆପଣ ଅଷ୍ଟମୀରେ ମାଙ୍କୁ ଦର୍ଶନ କଲେ, ପ୍ରଭୁ ଚନ୍ଦ୍ରଶେଖର ମଧ୍ୟ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ଆଗରୁ ଛୋଟ ପିଲାଦିନରୁ ଆସିଥିଲୁ, ଏବେ ଆଉ ଆସିନଥିଲୁ। ଏବେକାର ଡେଭଲପମେଣ୍ଟ ଦେଖି ବହୁତ ଖୁସି।
କେମିତି କ'ଣ ଅନ୍ୟ ଜାଗା ଦେଖୁଛନ୍ତି, କପିଳାସର ଆଉ କ'ଣ ସବୁ ଆବଶ୍ୟକତା ରହିଛି?
କପିଳାସ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର, ଆଉ ଟିକେ ପରିବେଶ ଟିକେ ସ୍ୱଚ୍ଛଳ ହେବା ଦରକାର, ମନ୍ଦିରର ଟିକେ ଡେଭଲପମେଣ୍ଟ ହେବା ଦରକାର। ମନ୍ଦିର ସେଇ ପୁରୁଣା ଢାଞ୍ଚାରେ ରହିଛି। ବହୁତ ମନ୍ଦିରର ବହୁତ ଡେଭଲପମେଣ୍ଟ ହେଲାଣି, କପିଳାସରେ ଟିକେ ଡେଭଲପମେଣ୍ଟ ହେବା ଦରକାର।
ନିଶ୍ଚିତ ଭାବରେ ଡେଭଲପମେଣ୍ଟର ଆବଶ୍ୟକତା ରହିଛି ଏବଂ ସ୍ୱଚ୍ଛତାର ମଧ୍ୟ ଆବଶ୍ୟକତା ରହିଛି, ଯାହା ଭକ୍ତମାନେ କହୁଥିଲେ। ସାର୍, କୋଉଠୁ ଆସିଛନ୍ତି ଆଉ କ'ଣ ନା ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ସୌମ୍ୟରଞ୍ଜନ ସାମଲ କହୁଛି। ଆମେ କଟକରୁ ଆସିଛୁ। ଆମର ଆକ୍ଚୁଆଲି ନେଟିଭ୍ କେନ୍ଦ୍ରାପଡ଼ା, କିନ୍ତୁ ଆମେ କଟକରୁ ଆସିଛୁ। ଆଉ ଆଜି ମହାଅଷ୍ଟମୀରେ, ପବିତ୍ର ମହାଅଷ୍ଟମୀରେ ଆମେ ଆସି ଚନ୍ଦ୍ରଶେଖର ବାବାଙ୍କୁ ଦର୍ଶନ କଲୁ କପିଳାସ ପୀଠରେ। ବହୁତ ଅତି ଭଲ ଲାଗିଲା। ଯେମିତି ସେ ଭଉଣୀ କହୁଥିଲେ କି ଏଠି ଆଉ କିଛି ଡେଭଲପମେଣ୍ଟ ଜରୁରୀ ଅଛି, ଆମେ ବି ସେୟା ଅନୁଭବ କଲୁ, ନିହାତି ଜରୁରୀ ଅଛି। ଯେମିତି ପ୍ରଶାସନ ସବୁଆଡ଼େ ନଜର ରଖିଛି, ଯେମିତିକି ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଇଭିନ୍ ଆମ କଟକ ଚଣ୍ଡୀପୀଠର କଥା କୁହନ୍ତୁ, ସେମିତି କପିଳାସ ପୀଠ ବି ଟିକେ ଧ୍ୟାନ ଦେବା ନିହାତି ଜରୁରୀ। ଆଉ ବହୁତ ଖୁସି ଲାଗିଲା ଆଜି, ଭାରି ମାନେ ଏକଦମ ସୁରୁଖୁରୁରେ, ଏକଦମ ସିକ୍ୟୁରିଟିରେ ବି ଆମେ ସବୁ ଦର୍ଶନ କଲୁ। କିଛି କେଉଁଠି କିଛି ଅସୁବିଧା ନାହିଁ। ନନାମାନେ ବି ବହୁତ କୋଅପରେଟିଭ୍।
ନବମୀ ଦଶମୀ ଯେଉଁ 2 ଦିନ ଧରି ପୂଜା ହେବ, ନିଶ୍ଚିତ ଭାବରେ କପିଳାସରେ ଜନପୂର୍ଣ୍ଣ ହେବେ ଏବଂ ଭକ୍ତ ମଧ୍ୟ ଜନପୂର୍ଣ୍ଣ ହେବେ। ଢେଙ୍କାନାଳ କପିଳାସ ପରିସରରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।